ଗସ୍ତ ପୂର୍ବରୁ ମୋଦୀଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ। ଲାଲୁ ତେଜସ୍ୱୀଙ୍କ କଡ଼ା ଟାର୍ଗେଟରେ ଏନଡିଏ ସରକାର। ମିଛ ପ୍ରଚାର କରି ଲୋକଙ୍କୁ ଭ୍ରମିତ କରିବାରେ ମାହିର ପ୍ରଧାନମନ୍ତ୍ରୀ। ଦିଲ୍ଲୀ ପରେ ଏବେ ବିହାର ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ଆସୁଛନ୍ତି। ତାଙ୍କର ବିହାର ଗସ୍ତକୁ ନେଇ ରାଜନୀତି ଉଷ୍ମ ହୋଇଛି। ବିରୋଧୀ ଦଳ କ୍ରମାଗତ ଭାବରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏବଂ ମୋଦୀଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ ହିଁ ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବ ତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଲାଲୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଜି ବିହାର ଆସୁଛନ୍ତି, ତେଣୁ ଆଜି ବିହାରରେ ମିଛ ଏବଂ ବୟାନର ବର୍ଷା ହେବ। ଏହା ନିର୍ବାଚନ ବର୍ଷ, ତେଣୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ସାରା ଦେଶରେ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ ଏବେ ବିହାରର ଦେଖାଯିବ। କିନ୍ତୁ ବିହାର କିଛି ପାଇବ ନାହିଁ କିମ୍ବା ସେମାନେ କିଛି ଦେବେ ନାହିଁ। ଅନ୍ୟପଟେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ମିଥ୍ୟା ପ୍ରତିଶ୍ରୁତି ଦେଇ ପୁଣି ଥରେ ପ୍ରତାରଣା କରିବାକୁ ମୋଦି ବିହାର ଆସୁଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ତେଜସ୍ୱୀ ଯାଦବ ଏନଡିଏ ସରକାରଙ୍କୁ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ବିହାରର ନିର୍ବାଚନ ହେବାକୁ ଯାଉଛି। ଏହି ବର୍ଷ ବିହାରରେ ନିର୍ବାଚନ ହେବ। ମୁଁ କହିଥିଲି ଯେ ଦିଲ୍ଲୀ ନିର୍ବାଚନ ପରେ ସମସ୍ତେ ବିହାର ଆଡ଼କୁ ଯିବେ। ପ୍ରଧାନମନ୍ତ୍ରୀ ଆସିବା ଭଲ କଥା, କିନ୍ତୁ ଯେତେବେଳେ ସେ ଆସନ୍ତି, ସେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ବିହାରର ଲୋକମାନଙ୍କୁ ଠକନ୍ତି। ଚାଷୀଙ୍କ ପାଇଁ କିଛି କରାଯାଇ ନାହିଁ। ସେ କହୁଥିଲେ ଯେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବେ। ମୁଦ୍ରାସ୍ଫୀତି ଚାଷୀଙ୍କୁ ନଷ୍ଟ କରିଦେଇଛି। ବଜେଟରେ ବିହାରକୁ ଠକାମି କରାଯାଇଛି। ତେଜସ୍ୱୀ ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ ବିହାରର ଏନଡିଏକୁ 20 ବର୍ଷ ପାଇଁ ଡବଲ ଇଞ୍ଜିନ ସରକାର ଚଳାଇବାର ସୁଯୋଗ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ଧରି କେନ୍ଦ୍ରରେ ଅଛନ୍ତି। ନୀତିଶ କୁମାର 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। ସାକ୍ଷରତା, ପ୍ରତି ମୁଣ୍ଡପିଛା ଆୟ ଏବଂ ପ୍ରତି ମୁଣ୍ଡପିଛା ନିବେଶରେ ବିହାର ସବୁଠାରୁ ତଳେ ଅଛି। ବେକାରୀ, ପ୍ରବାସ ଏବଂ ଦାରିଦ୍ର୍ୟରେ ବିହାର ଏକ ନମ୍ବରରେ ଅଛି। ଏହି ଲୋକମାନେ କୃଷକମାନଙ୍କ ପାଇଁ କିଛି କଲେ ନାହିଁ। ସେମାନେ କେବଳ ଭୋଟରେ ଆଗ୍ରହୀ। ସେ କେବଳ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ବିହାର ଆସୁଛନ୍ତି। ତେବେ ସୂଚନା ଥାଉ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଦିନିକିଆ ଗସ୍ତରେ ବିହାର ଆସୁଛନ୍ତି। ଭାଗଲପୁରରେ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି କିଷାନ ସମ୍ମାନ ନିଧିର 19ତମ କିସ୍ତି ଉନ୍ମୋଚନ କରିବେ। ଏହା ଅଧୀନରେ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରାୟ 22,000 କୋଟି ଟଙ୍କା ପଠାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।